ପ୍ରତି 16 ମିନିଟ୍ରେ ଭାରତରେ ଗୋଟେ ରେପ୍ କେସ୍ ରିପୋର୍ଟ ହୁଏ। ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଦେଶମାନଙ୍କ ଭିତରେ ଭାରତ 9 ନମ୍ବରରେ ଆସେ, କାରଣ ଆମ ଦେଶରେ ଦୋଷୀମାନଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ନାହିଁ। କିନ୍ତୁ ଏମିତି ଚାରିଟି ଦେଶ ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍ ପାଇଁ କଠୋରରୁ କଠୋର ଦଣ୍ଡବିଧାନ ଅଛି, ଆଉ ଲାଷ୍ଟଟା ମୋର ଫେଭରେଟ୍। ଫର୍ଷ୍ଟ ହେଉଛି ସାଉଦି ଆରବ। ରେପ୍ କିମ୍ବା ଗ୍ୟାଙ୍ଗ ରେପ୍ରେ ଡେଥ୍ ପେନାଲ୍ଟି। ପବ୍ଲିକ ସାମ୍ନାରେ ଦୋଷୀର ବେକ କାଟି ଦିଆଯାଏ। ମଲେଷ୍ଟେସନ କିମ୍ବା ସେକ୍ସୁଆଲ ଆସଲ୍ଟ କଲେ ଚାବୁକରେ ନିର୍ଘାତ ମାଡ଼ ମରାଯାଏ ଆଉ ଲମ୍ବା ଜେଲର ବି ପ୍ରାଧାନ୍ୟ ରହିଛି। ଅନଲାଇନ ଗାଳିଗୁଲଜ କଲେ ହେଭି ଫାଇନ୍ ସହିତ 1ରୁ 5 ବର୍ଷ ଜେଲ୍ ବି ହେଇପାରେ। ସେକେଣ୍ଡ ହେଉଛି ଇରାନ। ମୋଷ୍ଟଲି ସବୁକିଛି ସିମିଲାର ଟୁ ସାଉଦି ଆରବିଆ, କିନ୍ତୁ ଏକ୍ସଟ୍ରା ମ୍ୟାରାଇଟାଲ ଆଫେୟାର କଲେ ପଥରରେ ପିଟି ପିଟି ସେ ଲୋକକୁ ମାରି ଦିଆଯାଏ। ଯେହେତୁ ଏ ସିଷ୍ଟମ ହ୍ୟୁମାନ୍ ରାଇଟ୍ସ ପାଇଁ ବହୁତ କଣ୍ଟ୍ରୋଭର୍ସିଆଲ, ତ ଇରାନର କିଛି କିଛି ଜାଗାରେ ହିଁ ଏଟା ହୁଏ। ଆଉ ଲାଷ୍ଟ ହେଉଛି ଚାଇନା। ରେପ୍ ପାଇଁ ଡେଥ୍ ପେନାଲ୍ଟି, ଦୋଷୀକୁ ଇଞ୍ଜେକ୍ସନ ଦେଇକି ଜୀବନରୁ ମାରି ଦିଆଯାଏ। ସବୁଠୁ ଇଣ୍ଟରେଷ୍ଟିଂ ହେଲା, 18 ବର୍ଷରୁ କମ୍ ପିଲାକୁ ରେପ୍ କରିଥିଲେ ଫାୟାରିଂ ସ୍କ୍ୱାଡ୍, ମାନେ ବନ୍ଧୁକଧାରୀ ସୈନିକମାନେ ଗୋଟେ ଗୋପନୀୟ ଜାଗାକୁ ସେ ଦୋଷୀକୁ ନେଇକି ଗୁଳି କରି କରି ମାରିଦିଅନ୍ତି। ଇଣ୍ଡିଆରେ ରେପ୍ ଆଉ ସେକ୍ସୁଆଲ ହାରାସମେଣ୍ଟ ପାଇଁ କ'ଣ ପନିଶମେଣ୍ଟ ରହିବା ଦରକାର, କମେଣ୍ଟସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।